ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉଭୟ ପଶ୍ଚିମ ଏବଂ ପୂର୍ବ ଭାଗରେ ୨ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ୨୪ ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ଲଘୁଚାପ। ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଛି। ୨ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ୨୪ ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା, ଯେଉଁଥିପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା ବଢ଼ିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ ଲଘୁଚାପଟି। ଏ ବାବଦରେ ଅଧିକ ସୂଚନା ପାଇଁ ଅବିନାଶ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବିନାଶ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ରାଜ୍ୟରେ କ'ଣ ପ୍ରଭାବ ରହିବ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଭାବରେ ପାଣିପାଗ ବିଭାଗ ସୂଚନା ଦେଇଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର, ଯାହା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି ବା ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। ବିଶେଷ କରି ଯେଉଁ ଭାବରେ ଆମେ କହିପାରିବା ଯେ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମରୁ ଅଧିକ ପରିମାଣର ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ଯେଉଁପରି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ 3 ଜିଲ୍ଲାକୁ ଜାରି କରାଯାଇଛି, କଟକ, ଜଗତସିଂହପୁର ଏବଂ କଳାହାଣ୍ଡି। ଏବଂ ତାପରେ ମଧ୍ୟ ଉପକୂଳ ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳ ରହିଲା ବା ଜିଲ୍ଲା ରହିଲା, ପୁରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଏଠି ମଧ୍ୟ ଘଡ଼ଘଡ଼ି ସହ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ। ଏବଂ ଆମେ ମଧ୍ୟ ଦେଖୁଛେ ଆଜି ଭୁବନେଶ୍ୱର ଯେଉଁ ଭାବରେ ପରିବେଶ ରହିଛି, ମେଘାଚ୍ଛନ୍ନ ଆକାଶ ରହିଛି, ଝିପଝିପ୍ ମଧ୍ୟ ବର୍ଷା ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ଭାବରେ ସ୍ମୃତିଲଗ୍ନ ଆମେ ମଧ୍ୟ ଜାଣିଛେ ଯେ ରଜ ପର୍ବ ଗଲା, ରଜ ପର୍ବରେ ଯେଉଁ ଭାବରେ ପୂର୍ବ ବର୍ଷମାନଙ୍କରେ ବର୍ଷା ରୁହେ ସେ ପରିମାଣର ବର୍ଷା ଦେଖିବାକୁ ମିଳିଲା ନାହିଁ, କେଉଁଠି ନା କେଉଁଠି ଗରମର ମଧ୍ୟ ଅନୁଭୂତ ରହିଲା। ତେବେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆସନ୍ତା 24 ତାରିଖ ମଧ୍ୟ ବର୍ଷା ପରିମାଣ ରହିବ ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ମଧ୍ୟ ରହୁଛି ବା ସମ୍ଭାବନା ରହୁଛି। ତେବେ ଏହା ଏଇ ଯେଉଁ ବର୍ଷାର ପରିମାଣ ଯଦି ସଠିକ୍ ରୁହେ, ନିହାତି ଭାବରେ ଚାଷ କ୍ଷେତ୍ର ପାଇଁ ଗୋଟେ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି କରିବ ବୋଲି ଆମେ କହିପାରିବା। ଯେବେ ଆଜି ମଧ୍ୟ ରାଜଧାନୀର ଆକାଶ ମେଘାଚ୍ଛନ୍ନ ରହିଛି ଏବଂ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ମଧ୍ୟ ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି। ଏବଂ ପାଣିପାଗ ବିଭାଗ ଯେଉଁ ଭାବେ ସୂଚନା ଦେଇଛି, ନିହାତି ଭାବରେ ଏ ସୂଚନା ବା ଏଇ ଯେଉଁ ବର୍ଷାର ପରିମାଣ ଯଦି ସଠିକ୍ ରହିଲା, ଚାଷ ଉପକୂଳ ପାଇଁ ପରିବେଶ ମଧ୍ୟ ଠିକ୍ଠାକ୍ ରହିବ ବୋଲି ଆମେ କହିପାରିବା। ସ୍ମୃତିଲଗ୍ନା,
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ କେମିତି ପାଗ ଦେଖୁଛନ୍ତି, ବିଶେଷ କରି ରାଜଧାନୀରେ କେମିତି ପାଗ କରିଛି ଏବଂ ଆଗାମୀ ଦିନରେ କୋଉ କୋଉ ଜାଗା ପାଇଁ ଆମେ କହିବା ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ଯେଉଁପରି ଭାବରେ କୁହାଯାଇଛି ଯେ ଲଘୁଚାପ କ୍ଷେତ୍ରର 24 ଘଣ୍ଟା ବା ଆଗାମୀ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ ଲଘୁଚାପ କ୍ଷେତ୍ର। ତେବେ ତାରି ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଦେଖାଯିବ। ଆମେ ଯେମିତି କହିପାରିବା ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି 3 ଜିଲ୍ଲାକୁ, କଟକ, ଜଗତସିଂହପୁର ଏବଂ କଳାହାଣ୍ଡି। ଏବଂ ତାପରେ ମଧ୍ୟ ଯେଉଁପରି ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ, ଯେମିତି ଆମେ କହୁଥିଲେ ପୁରୀ ହୁଅନ୍ତୁ, ପୁରୀ ହେଉ, କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ। ତେବେ ରାଜଧାନୀ କଥା ଯଦି କହୁଛନ୍ତି, ରାଜଧାନୀର ଆକାଶ ସକାଳୁ ମେଘାଚ୍ଛନ୍ନ ରହିଛି, ଝିପଝିପ୍ ମଧ୍ୟ ବର୍ଷା ରହିଛି ଏବଂ ବର୍ଷାର ପରିମାଣ ଅଧିକ ମଧ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଆମେ ଯେମିତି କହୁଥିଲେ ଯେ ରଜ ପର୍ବ ମଧ୍ୟ ନିକଟରେ ଗଲା, ତାକୁ କିପରି ଭାବରେ ଆମେ ଦେଖିଲେ ଯେ ରଜରେ ଅଧିକ ପରିମାଣର ବର୍ଷା ଦେଖିବାକୁ ମିଳିଲା ନାହିଁ, କେଉଁଠି ନା କେଉଁଠି ଗରମର ଅଧିକ ଅନୁଭୂତି ମଧ୍ୟ ହେଲା। ତେବେ ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ଯଦି ଅଧିକରୁ ଅଧିକ ପରିମାଣର ବର୍ଷା ହେଉଛି, ଆମେ ମଧ୍ୟ ଦେଖିଛେ ଏ ବର୍ଷ ବା ଚଳିତ ବର୍ଷ ମୌସୁମୀ ମଧ୍ୟ ଶୀଘ୍ର ଓଡ଼ିଶାକୁ ଫେରିଥିଲା ବା କେରଳ ମଧ୍ୟ ଛୁଇଁଥିଲା, ଓଡ଼ିଶାକୁ ମଧ୍ୟ ଫେରିଥିଲା। ତା ପ୍ରଭାବରେ ମଧ୍ୟ କିଛି ଅଧିକ ପରିମାଣର ବର୍ଷା ମଧ୍ୟ ଚାଷୀମାନେ ଆଶା କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଚାଷର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।